ସର୍ବେଭ୍ୟୋ ସ୍ୱାଗତମ। ଆଜି ଆମେ ପଢ଼ିବାକୁ ଯାଉଛେ ବର୍ଣ୍ଣ ବିଚାର। ସଂସ୍କୃତ ବ୍ୟାକରଣରେ ଅଥବା ସଂସ୍କୃତରେ ପ୍ରବେଶ କରିବା ପୂର୍ବରୁ ଆମର ଗୋଟିଏ ଜିନିଷ ଦରକାର, ସେଇଟା ହେଲା ବର୍ଣ୍ଣ। ଆମର ଯଦି ବର୍ଣ୍ଣର ନଲେଜ ନାହିଁ, ପଦର ଜ୍ଞାନ କେମିତି ଆସିବ ବା ଭାଷାର ଜ୍ଞାନ କେମିତି ଆସିବ? ତ ଆଜି ତୁମକୁ ମୁଁ ପୁରା ସମ୍ପୂର୍ଣ୍ଣ ବର୍ଣ୍ଣ ପ୍ରକରଣ ଓଡ଼ିଆ ଲାଙ୍ଗୁଏଜରେ ବୁଝେଇବାକୁ ଯାଉଛି, ଯେଉଁଟାକି ସଂସ୍କୃତର। ତ ଦେଖ, भाषा की सबसे छोटी इकाई को वर्ण कहते हैं। ମାନେ କ'ଣ? ଭାଷାର ସବୁଠୁ ଛୋଟ ୟୁନିଟ୍, ଇକାଇ ମାନେ ୟୁନିଟ୍। ହିନ୍ଦୀରେ ଏଥିଲାଗି ପଢ଼ଉଛି, ହିନ୍ଦୀରେ ଏଥିଲାଗି PDF ଆସୁଛି ତୁମମାନଙ୍କର। ସଂସ୍କୃତଠୁ ସଂସ୍କୃତ PDF ମିଳିବା ବହୁତ କଷ୍ଟ, ଆଉ ହିନ୍ଦୀରେ ମିଳିଗଲେ ତୁମେମାନେ ବି ଯେତେବେଳେ CSUର 10ଟା କ୍ୟାମ୍ପସ୍ ଭିତରୁ ଏନି କ୍ୟାମ୍ପସ୍ରେ ଯଦି ଶିକ୍ଷାଶାସ୍ତ୍ରୀ ଆସୁଛି, ଆଚାର୍ଯ୍ୟ ଆସୁଛି, ସେଠି କରିବାକୁ ପଛଉଛ, ତୁମମାନଙ୍କର ଆଉ ମନରେ କିଛି ଡାଉଟ୍ ରହିବନି। ହିନ୍ଦୀ ଯାଇକି ପଢ଼େଇବ ନା ଆଗକୁ, ତୁମର ଯେତେବେଳେ 4 ମାସ ଟିଚିଂ ଆସିବ, ତ ହିନ୍ଦୀରେ ତୁମେ ଡେଫିନେଟଲି କ୍ଲିଅର୍ କରେଇ ପାରିବ ପିଲାମାନଙ୍କୁ। ତ ଦେଖ, भाषा की सबसे छोटी इकाई को वर्ण कहते हैं। ଭାଷାର ସବୁଠାରୁ କ୍ଷୁଦ୍ର ରୂପ କିଏ? ବର୍ଣ୍ଣ। पाणिनि ने वर्णमाला को 14 सूत्र में प्रस्तुत किया है। ଏ ବର୍ଣ୍ଣମାଳାକୁ 14ଟି ସୂତ୍ର ମାଧ୍ୟମରେ ବାନ୍ଧିକି ରଖିଦେଲେ କିଏ? ପାଣିନି। ପାଣିନି ଆମ ସଂସ୍କୃତର କ'ଣ ଜନକ କହିଲେ ଚଳେ। ପାଣିନି ସଂସ୍କୃତରେ ଆମ ପାଇଁ ଯେତିକି କରିଛନ୍ତି, ଆଉ କେହି ବି ସେତିକି କରିନଥିବେ। ତ ତାପରେ ଦେଖ, ପରମ୍ପରା के ଅନୁସାର, ପରମ୍ପରା ଦୃଷ୍ଟିରୁ ଯଦି ଆମେ ଦେଖିବା, ମହେଶ୍ୱର ମାନେ ଶିବ ଯିଏ ଠାକୁର, ସେ କ'ଣ କରିଥିଲେ? ତାଙ୍କ ନୃତ୍ୟରେ, ନୃତ୍ୟ ଯେତେବେଳେ ତାଙ୍କର ସମାପ୍ତି ହେଇଥିଲା, ତାଣ୍ଡବ ନୃତ୍ୟ କରନ୍ତି, ତାଙ୍କ ସେ ଡମ୍ବରୁ ବଜେଇଥିଲେ। ସେ ଡମ୍ବରୁରୁ 14ଟା ଧ୍ୱନି ଉତ୍ପନ୍ନ ହେଇଥିଲା। ସେ 14ଟା ଧ୍ୱନିକୁ କିଏ କଲେକ୍ଟ କରିକି ଆଣିଲେ? ପାଣିନି। ତ ପାଣିନି ଭଗବାନଙ୍କର ଅଂଶ ବିଶେଷ ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି। ଡମ୍ବରୁ ଆମର ବଜେଇଲେ ଶିବ ଠାକୁର, ସେ ଡମ୍ବରୁରୁ 14ଟା ଧ୍ୱନି ଉତ୍ପନ୍ନ ହେଲା। ସେ ଧ୍ୱନି ମାନେ ଦେଖ କେତେ ମହତ୍ଵ ଇଏ ଭିତରେ ରହୁଛି। ସେ ଧ୍ୱନିକୁ କଲେକ୍ଟ କରିକି ଆଣିଲେ କିଏ? ଆମର ପାଣିନି। କ'ଣ କ'ଣ ତାର ଶ୍ଲୋକଟା ବି ବହୁତ ସୁନ୍ଦର ଭାବରେ ଦିଆଯାଇଛି ଏଠି ଦେଖ। ନୃତାବସାନେ ନଟରାଜ ରାଜୋ ନନାଦ ଢକ୍କାಂ ନବ ପଞ୍ଚବାରಂ ଉଦ୍ଧର୍ତୁ କାମଃ ଶନକାଦି ସିଦ୍ଧାନେତଦ୍ ବିମର୍ଶେ ଶିବସୂତ୍ରଜାଲମ୍। ଶିବ ସୂତ୍ରଜାଲମ ମାନେ ଶିବଙ୍କର ସୂତ୍ର, ଶିବଙ୍କ ଡମରୁରୁ ଉତ୍ପତ୍ତି ହେଇଥିବା ସୂତ୍ର, ମାହେଶ୍ୱରୀୟ ସୂତ୍ର। ବର୍ଣ୍ଣକୁ ଆମେ ଯାଉଛେ ମାନେ ବର୍ଣ୍ଣଟା କେଉଁଠାରୁ ଉତ୍ପତ୍ତି ହେଲା? ସଂସ୍କୃତ ବର୍ଣ୍ଣ ମାହେଶ୍ୱରୀୟ ସୂତ୍ରରୁ। ଦେଖ କ'ଣ କ'ଣ ସେ ସୂତ୍ର। ଫାଷ୍ଟ ହେଲା ଅୟୁଣ। ଆମେ ଯଦି ସଂସ୍କୃତ ବର୍ଣ୍ଣର ଉତ୍ପତ୍ତି କିଏ ପଚାରିଦିଏ କେଉଁଠାରୁ ହେଇଛି, ଆମେ ତ ଅନ୍ୟ ଭାଷାରୁ ଆମ ଭାଷା ସଂଗୃହୀତ ହେଇକି ଆସିନି ନା, ପର୍ଟିକୁଲାର ଭାଷା। ତ ଶିବ ଠାକୁରଙ୍କର ଡମ୍ବରୁ ହିଁ, ଡମ୍ବରୁରୁ ନାଦରୁ ହିଁ ଆମ ଭାଷା ସୃଷ୍ଟି ହେଇଛି, ଆମ ଧ୍ୱନି ସୃଷ୍ଟି ହେଇଛି। ତା ଭିତରେ ହିଁ ସବୁତକ ବର୍ଣ୍ଣ ରହିଛି ଲୁଚିକରି। ଯେମିତିକି ଦେଖ, ଅୟୁଣ ଆଉ ଅନ୍ତ୍ୟବର୍ଣ୍ଣ ଲୋପ ହେଇଯାଏ କ'ଣ ପାଇଁ? ହଳନ୍ତ୍ୟମ ସୂତ୍ର ଅନୁସାରେ। ବୁଝୁଛ? ତୁମେ +3 ପଢ଼ିଲେ ଜାଣିବ। ଯେଉଁମାନେ ବି ସମସ୍ତେ ଦେଖୁଛ, ଦଶମରୁ ଆରମ୍ଭ କରିକି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁମାନେ ବି ଦେଖୁଛ ବା ଗ୍ରାଜୁଏସନ୍, ଏଇ ଯେଉଁ ପାଠଟା ପୁରା PG ଲେବୁଲ୍, ଶିକ୍ଷାଶାସ୍ତ୍ରୀ ଲେବୁଲ୍ ପାଇଁ ମଧ୍ୟ, ଷଷ୍ଠ କ୍ଲାସ୍ରୁ ଆରମ୍ଭ କରିକି PG ଲେବୁଲ୍ ପର୍ଯ୍ୟନ୍ତ, ଶିକ୍ଷାଶାସ୍ତ୍ରୀ ଲେବୁଲ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତୁମକୁ ଏଇଟା କାମ ଦେବ। ଠିକ୍ ଅଛି। ତ ଦେଖ କ'ଣ କ'ଣ ରହିଛି। ଅୟୁଣ, ରୁଲରୁକ୍, ଏଓମ୍। ମନେ ରଖିବ, 14ଟା ମାହେଶ୍ୱରୀ ସୂତ୍ର ନିହାତି ମନେ ରଖିବ। ଏଇଟା ମନେ ରହିଗଲେ ତୁମର ସଂସ୍କୃତ ବର୍ଣ୍ଣ ମନେ ରହିଗଲା ନା। ତାପରେ ଏଓଚ୍, ଏଓମ୍, ଅୟୁଚ୍, ହୟବରଟ, ଲର୍ନ, ନିୟମଗଣନମ, ଝବୟ, ଘଡ଼ଦଶ, ଜବଗଡ଼ଦଶ, ଖପ ଚଟତବ, କପୟ, ସସସର, ହଲ୍। ଏଇଟା ଆମର କ'ଣ? 14ଟା ମାହେଶ୍ୱରୀୟ ସୂତ୍ର ଭିତରେ ଆମର ସଂସ୍କୃତର ପ୍ରତ୍ୟେକ ବର୍ଣ୍ଣ ଆସୁଛନ୍ତି, ତୁମେ ଯଦି ଦେଖୁଥିବ ହେଲା। ଠିକ୍ ଅଛି। प्रत्येक सूत्र के अंत में हल वर्ण का प्रयोग प्रत्याहार बनाने के उद्देश्य से किया गया है। ତମେ ଦେଖିଥିବ ଏଠି ଯେଉଁ ଲାଷ୍ଟକୁ ହଲନ୍ତ ଅଛି, ମାନେ ଏଠି ୟ ହଉ, ର ହଉ, ହଲ ହଉ, ଲ ହଉ, ଏଗୁଡ଼ା ସବୁ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ଭେଦ ଜାଣିଥିବ, ଆଗକୁ ପଢ଼ିବା। ତ ଏଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯାଉଛନ୍ତି ନା। କ'ଣ ପାଇଁ ବ୍ୟଞ୍ଜନ ବର୍ଣ୍ଣର ଏଠି ପ୍ରୟୋଗ କ'ଣ ପାଇଁ କରାଗଲା? ଯଦି କ୍ୱେଶ୍ଚନ୍ ଆସେ, ମାହେଶ୍ୱରୀ ସୂତ୍ରେ ଅନ୍ତେ ବ୍ୟଞ୍ଜନ ବର୍ଣ୍ଣାନାಂ ବ୍ୟବହାର କଥମ କ୍ରିୟତେ, କ'ଣ ପାଇଁ କରାଯାଇଛି, ସେଠି କ'ଣ ଉତ୍ତର ନିହାତି ଥିବ ଅପସନରେ, ପ୍ରତ୍ୟାହାର ଗଠନମ ହେତୁ, ପ୍ରତ୍ୟାହାର ସଂଗଠନାୟ ଏବଂ ବା ପ୍ରତ୍ୟାହାରର ନିର୍ମାଣ ପାଇଁ, ପ୍ରତ୍ୟାହାର ନିର୍ମାଣାୟ। ଅନ୍ତେ ଚତୁର୍ଦଶୀୟ ମାହେଶ୍ୱରୀୟ ପ୍ରତ୍ୟେକं सूत्रे अन्ते हल् वा व्यञ्जनवर्णस्य प्रयोगः दृश्यते। କ୍ଲିୟର? ତାପରେ କ'ଣ ଆସୁଛି ଦେଖ। इन्हें प्रत्याहारों के अंतर्गत आने वाले वर्णों के साथ सम्मिलित नहीं किया जाता। ଏଇ ଯେଉଁ ଅନ୍ତ୍ୟରେ ଯେଉଁ ବର୍ଣ୍ଣ ଗୁଡ଼ାକ ରହିଛି, ପ୍ରତ୍ୟାହାରର ଯେଉଁ ବର୍ଣ୍ଣ ଗୁଡ଼ାକ ଆସେ, ସେ ପ୍ରତ୍ୟାହାର କ'ଣ ଆଦ୍ୟ ଆଉ ଅନ୍ତ୍ୟକୁ ଛାଡ଼ିଦେଲେ ବାକି ମଝି ତକ ଆସେ ନା, ତ ଅନ୍ତ୍ୟ ଇତି ସଂଜ୍ଞକ ହୋଇଯାଏ, ମାନେ ଲୋପ ହେଇଯାଏ। ତେଣୁ ସେଇ କଥା ହିଁ କହିଲା ଏଠାରେ କି ଅନ୍ତ୍ୟବର୍ଣ୍ଣ ପ୍ରତ୍ୟାହାରରେ ଆସିନଥାଏ। କ୍ଲିଅର? ଏତିକି କହିଲା। ପ୍ରତ୍ୟାହାର କ'ଣ? ଆମେ ଗୋଟେ ୱାର୍ଡ଼ ଏଠି ଦେଖୁଛେ, ପ୍ରତ୍ୟାହାର କ'ଣ ଆମେ ଜାଣିବା ଏବେ। ଦେଖ, प्रत्याहार कौन रहुची? माहेश्वरी सूत्र के आधार पर विभिन्न प्रत्याहारों का निर्माण किया जा सकता है। ମୁଁ କହିଛି ମାହେଶ୍ୱରୀ ସୂତ୍ରକୁ ଆଧାର କରିକି ସଂସ୍କୃତର ବ୍ୟାକରଣ, ସଂସ୍କୃତର ଭାଷା ତିଆରି, ଗଠିତ। प्रत्याहार दो वर्णों से बनता है। ଦୁଇଟା ବର୍ଣ୍ଣକୁ ନେଇକି ପ୍ରତ୍ୟାହାର, ଯେମିତିକି ଅଚ୍ ପ୍ରତ୍ୟାହାର, ଇକ୍, ୟଣ, ଢକ୍, ଅଲ୍, ହଲ୍ ଇତ୍ୟାଦି। इन प्रत्याहारों में आदि वर्ण से लेकर अंतिम वर्ण के मध्य आने वाले सभी वर्णों की गणना की जाती है। ଆଦିରୁ ଅନ୍ତ ଯାଏଁ ସବୁ ବର୍ଣ୍ଣନାର ଗଣନା ପ୍ରତ୍ୟାହାର ଭିତରେ ଯେତିକି ବର୍ଣ୍ଣ ରହିଲେ, ଯେମିତିକି ଅଚ୍, ତମେ ଜାଣିଥିବ ଅଚ୍ ମାନେ ସ୍ୱର ବର୍ଣ୍ଣକୁ ଅଚ୍ କହନ୍ତି ଆଉ ବ୍ୟଞ୍ଜନ ବର୍ଣ୍ଣକୁ ହଲ୍ କହନ୍ତି। ଅଚ୍ କ'ଣ ପାଇଁ? ଅ ଠାରୁ ଚ ପର୍ଯ୍ୟନ୍ତ, କିନ୍ତୁ ଚଟାକୁ ଛାଡ଼ିକି। ମୁଁ ଏଠି କହିଛି ନା, ଉପରେ ମେନସନ୍ କରିଥିଲି କି ଅନ୍ତ୍ୟବର୍ଣ୍ଣ ଲୋପ ହେଇଯିବ, ମାନେ ସେଇଟାକୁ ଆମେ ବ୍ୟବହାରରେ ନେବା ନାହିଁ। ତେଣୁ ଏଠି କ'ଣ କହିଲା? ଅଚ୍। ଅଚ୍ ପ୍ରତ୍ୟାହାରରେ କିଏ କିଏ ଆସିବେ? ଅ, ଆ, ହର୍ଷି, ଚ ପର୍ଯ୍ୟନ୍ତ, କିନ୍ତୁ ଚଟାକୁ ଛାଡ଼ିକି। ଅଚ୍ ମାନେ ସ୍ୱରବର୍ଣ୍ଣ, ସ୍ୱର ବର୍ଣ୍ଣ ଯେତକ ରହିଲେ। ଠିକ୍ ସେଇଭଳି ହଲ୍ରେ ହ ଆଉ ଲ ଠାରୁ ଯେତିକି ରହିଲେ। ଠିକ୍ ଅଛି, କ୍ଲିଅର? ତାପରେ ଯିବା। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କର, କାରଣ ଏ ସବୁ ଚ୍ୟାନେଲ ନୂଆ ନୂଆ ଆସୁଛି। ଆଉ ସଂସ୍କୃତକୁ ଆଗକୁ ନେବା, ବହୁତ ଆଗକୁ ନେବା, ସପୋର୍ଟ ନିହାତି ଦରକାର। ତାପରେ ଦେଖ, ଯେମିତିକି ଆମେ ଅଚ୍ ଦେଖିଲେ, ଏଠି ଦେଖ ପ୍ରତ୍ୟାହାର ଗଠନ ମୁଁ ତୁମକୁ ଦେଖାଇ ଦେଉଛି। ଯେମିତିକି ଅଚ୍ଟା ଆମେ ଏଠି ଦେଖିଲେ ଅ, ଇ, ଉ, ରୁ, ଋ। ଆମର ଅଚ୍ ମାନେ କ'ଣ? ଯେଉଁ ଆମର ଅୟଣ, ରୁଲୁକ୍, ଏଓଚ୍, ଏଇ ଯାଏଁକେ ଏଇ ତିନିଟା ସୂତ୍ରକୁ ନେଇକି ଅଚ୍ ହେଇଛି। ଏ, ଓ, ଐ, ଔ, ଏତିକି ନା? ଅୟଣ, ରୁଲୁକ୍, ଏଓଚ୍, ଏତିକି ଭିତରେ ଆମର ଏତିକି ବର୍ଣ୍ଣ ପଳେଇ ଆସିଲେ। ତ ଏଇଟା ଆମର କ'ଣ ହେଇଗଲା? ଅଚ୍ ପ୍ରତ୍ୟାହାର। ଅଚ୍କୁ ଆମେ ସ୍ୱରବର୍ଣ୍ଣ କହୁଛେ ଆଉ ଅନ୍ତିମ ବର୍ଣ୍ଣକୁ ଆମେ ଏଠି ନେଉନାହିଁ। କେଉଁ ସୂତ୍ର ଅନୁସାରେ? ହଲନ୍ତ୍ୟମ ସୂତ୍ର ଅନୁସାରେ। ହଲ୍ ଅନ୍ତ୍ୟମ, ହଲ୍ ମାନେ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତରେ ଥିବା ବ୍ୟଞ୍ଜନ ବର୍ଣ୍ଣ ଲୋପ ହେବ, ସେଇଟା ତୁମେ ଜାଣିଥିବ। ଆଗକୁ ଆଗକୁ ପଢ଼ିବ। ଯେଉଁମାନେ ନବମ ଦଶମ ପିଲା ବି ଦେଖୁଛ, ସେମାନେ ଆଗକୁ ପଢ଼ିବେ। ତୁମର ଯେତିକି ଦରକାର ତୁମ ପାଇଁ ମେନସନ୍ କରାଯାଇଛି। ଆଗକୁ ବି ମେନସନ୍ କରାଯିବ। ଆମର କ'ଣ ସୂତ୍ର ଆଗକୁ ଆଣିବା, ଯଦି ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ, ଯାହା ବି ଦରକାର ତୁମେ କମେଣ୍ଟ ମାଧ୍ୟମରେ ଜଣା, ସେଇ ଅନୁସାରେ ଆମେ କ୍ଲାସ୍ ଆଣିବା। ଦେଖ, ତାପରେ ହଲ୍, ହ ଠାରୁ ଯେମିତି କହିଥିଲି ହ, ୟ, ବ, ର, ଲ, ନ୍ୟ, ମ, ଏଇଭଳି ଭାବରେ ଯେତେକ ବର୍ଣ୍ଣ ସବୁ ରହିଲେ ହଲ୍ ଭିତରେ ଆସୁଛନ୍ତି। ସେମିତି ଇକ୍, ଅକ୍, ଇକ୍ ଭିତରେ ଇକ୍ ପ୍ରତ୍ୟାହାରେ କତି ବର୍ଣ୍ଣାଃ ସନ୍ତି, ଏମିତି ସବୁ କ୍ୱେଶ୍ଚିନ୍ ଆସିବ। ଝଲ୍, ଝଲ୍ ପ୍ରତ୍ୟାହାର, ୟଣ୍ ପ୍ରତ୍ୟାହାର। ତାପରେ ଆମେ ଡାଇରେକ୍ଟ ଯିବା ହାରି କେଉଁଠିକି? ପ୍ରତ୍ୟାହାର ଭିତରେ ସେତିକି ବର୍ଣ୍ଣ ଆସିବ। ତୁମେ ଏବେ ପ୍ରତ୍ୟାହାର ନିଜେ ଗଠନ କରିବା ଶିଖ। ନିଜେ ତା ଭିତରେ କେଉଁ କେଉଁ ବର୍ଣ୍ଣ ରହିଛି, ତୁମେ ଗୋଟେ ନୋଟବୁକ୍ରେ ବର୍ଣ୍ଣ ଲେଖିଦେଲ, ସେଇଟା କେଉଁ ପ୍ରତ୍ୟାହାରରେ ଆସିବ ସେଇଟା ତୁମେ ନିଜେ ଅନୁଶୀଳନ କରିବା ଦରକାର। ସମୀକରଣ କଲା ଭଳିଆ ତୁମେ କରିବା ଦରକାର। ତ ସ୍ୱରବର୍ଣ୍ଣ ଆମର କ'ଣ ଆସୁଛି? ଅଚ୍ କହିଥିଲି। जो वर्ण किसी अन्य वर्ण की सहायता के बिना बोले जाते हैं स्वयं राजन्ते इति स्वराः। ଏଇଟା ହେଲା ଡେଫିନେସନ୍। ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ ମାନେ କ'ଣ? ଯିଏ ନିଜେ ରାଜା, କହିବାକୁ ଗଲେ ଯିଏ ନିଜେ ଶାସନ ଚଲେଇଥାଏ ସେ କିଏ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ଆଉ କୌଣସି ବର୍ଣ୍ଣର ସହାୟତା ଦରକାର ନାହିଁ, ସେ ନିଜେ ନିଜେ ଉଚ୍ଚାରଣ ହେଇଥାଏ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସଦାବେଳେ ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରଣ ହେଇଥାଏ। ଏଇ ଜିନିଷଟା ମନେ ରଖ। ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ ପରନ୍ତୁ ହଲ୍ବର୍ଣ୍ଣାଃ ସ୍ୱରବର୍ଣ୍ଣସ୍ୟ ସହାୟତା ଅପେକ୍ଷନ୍ତେ। ସ୍ୱରବର୍ଣ୍ଣର ସହାୟତା ନେଇଥାନ୍ତି କେଉଁମାନେ? ବ୍ୟଞ୍ଜନ ବର୍ଣ୍ଣମାନେ। ଯେମିତିକି ସଂସ୍କୃତର କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ ଛାତ୍ରମାନେ ଶିକ୍ଷକମାନଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିଥାଏ ଛାତ୍ରମାନଙ୍କୁ, ଠିକ୍ ସେହିଭଳି ବ୍ୟଞ୍ଜନ ବର୍ଣ୍ଣ ନିଜେ ଉଚ୍ଚାରଣ ହେଲାବେଳେ ସ୍ୱରବର୍ଣ୍ଣର ସାହାଯ୍ୟ ଦରକାର ହେଇଥାଏ। ସ୍ୱରବର୍ଣ୍ଣ କେତେ ପ୍ରକାର ଦେଖ, ଏଠି ଇମ୍ପୋର୍ଟାଣ୍ଟ। ସ୍ୱରବର୍ଣ୍ଣ ଆମର ଆସିଯାଉଛି 3 ପ୍ରକାର। କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ସ୍ୱର ଭେଦାଃ। ସ୍ୱରବର୍ଣ୍ଣର ଯଦି ଭେଦ ପଚାରିବ, ଆଖି ବନ୍ଦ କରିକି 3ଟା ଯେଉଁଠି ଅପସନ୍ ଥିବ ସେଠି କ୍ଲିକ୍ କରିବ। କ୍ଲିଅର? ସ୍ୱରବର୍ଣ୍ଣ କ'ଣ କ'ଣ? ହ୍ରସ୍ୱ ସ୍ୱର 1, ଦୀର୍ଘ ସ୍ୱର 2, ପ୍ଲୁତ ସ୍ୱର 3। ହ୍ରସ୍ୱ ସ୍ୱର ମାନେ କ'ଣ ଆମେ ବୁଝୁଛେ? ହ୍ରସ୍ୱ ଦୀର୍ଘ ମାନେ କ'ଣ? ହ୍ରସ୍ୱ ଯେଉଁଟା ବହୁତ ସରଳ ଭାବେ ଉଚ୍ଚାରଣ ହେଇପାରୁଥିବ। ଦୀର୍ଘ ଆମକୁ ଟିକେ ଦୀର୍ଘ ଭାବରେ ମାନେ କ'ଣ, ତାକୁ ଟିକେ ବେଶୀ ପ୍ରେସର କରିକି ଉଚ୍ଚାରଣ କରିବାକୁ ପଡ଼ୁଥିବ। ଉଚ୍ଚାରଣ ସ୍ଥାନ ବି ଆମେ ଆଗକୁ ଡିସ୍କସନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏ କ୍ଲାସ୍। ନିଜ ସାଙ୍ଗମାନଙ୍କୁ ସେୟାର କର ଆଉ ଭିଡ଼ିଓକୁ ନିହାତି ଲାଇକ୍ କର ଯଦି ପସନ୍ଦ ଆସୁଛି। ଆଉ ପ୍ଲୁତ ସ୍ୱର, ପ୍ଲୁତ ସ୍ୱର ତୁମର ଏବେ କ୍ଲିଅର ହେଇଯିବ ସବୁ। ହ୍ରସ୍ୱ ସ୍ୱର ଦେଖ, ଯେଉଁଟାକି ଆମେ ସହଜରେ ଉଚ୍ଚାରଣ କରିପାରିବା। जिस स्वर के उच्चारण में एक मात्रा का समय लगे, ମାନେ କିଛି ସମୟ ଲାଗିଥାଏ, ଯେମିତିକି ଅ, ଇ, ଉ, ରୁ ଆଉ ଋ। ତାପରେ ଦୀର୍ଘରେ ଦୋ ମାତ୍ରା, ମାନେ ଦୁଇଟା ମାତ୍ରା, ଦେଉ ମାତ୍ରା ୟୁକ୍ତମ ଦୀର୍ଘମ। ଆ, ଇ, ଦୀର୍ଘ ଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏତିକି ହେଲା ଦୀର୍ଘ ସ୍ୱର। ଦେଖ ଆମର ଏଠି କେତେଟା ଆସୁଛି? 4 5ଟା ହେଲା। କ'ଣ 5ଟା ଆମର ଏଠି ଆସୁଛି ହ୍ରସ୍ୱ ସ୍ୱର। ତାପରେ 8ଟା ଆସୁଛି ଦୀର୍ଘ ସ୍ୱର। ଦେଖୁନ, 1 2 3 4 5 6 7 8। କ୍ଲିଅର? 8ଟା, ଏଠି 5ଟା। ତାପରେ ପ୍ଲୁତ ସ୍ୱର କ'ଣ? ଏ ସବୁ ସ୍ୱର ପ୍ଲୁତ ସ୍ୱର ହେଇପାରିବ ତା ସାଇଡ଼ରେ ଯଦି କେବଳ 3 ଲେଖା ହେଇଥିବ। ଯେମିତିକି ଦେଖେଇ ଦେଉଛି ଏଠି ଦେଖ। ଦେଖ, ଏଇ ସିମ୍ବଲଟା ଥିଲେ ସଂସ୍କୃତରେ ଏଇ ସିମ୍ବଲଟା, ଓଡ଼ିଆରେ ଏମିତି। ଆମେ ତ ଓଡ଼ିଆରେ +3 ଯାଏଁ ପଢ଼ୁଛେ ନା ଓଡ଼ିଶାରେ। ତ ଯଦି ଅ ଲେଖା ହେଇଛି, ତା ସାଇଡ଼ରେ ଏମିତି 3 ଲେଖା ହେଇଛି, ସେଇଟା କ'ଣ ହେଇଯିବ? ପ୍ଲୁତ ସ୍ୱର। କି ଆ ଲେଖା ହେଇଛି, ତା ସାଇଡ଼ରେ ଏମିତି 3 ଲେଖା ହେଇଛି, ସେଇଟା ପ୍ଲୁତ ସ୍ୱରରେ ଯିବ। ଆମେ ଟିକେ ଡିସ୍କସନ୍ କରିବା ଦୀର୍ଘ ସ୍ୱର ଉପରେ। ଦୀର୍ଘ ସ୍ୱର କେତେଟା? 8ଟା କହିଥିଲି ନା? 8ଟା। ହ୍ରସ୍ୱ ସ୍ୱର 5ଟା। ଟୋଟାଲ 13ଟା ସ୍ୱର ବର୍ଣ୍ଣରେ ଯାଉଛି। ମନେ ରହିବା ଦରକାର। ଆଜି ପରଠୁ ଯେମିତି ତୁମେମାନେ କେହି ନ ଭୁଲ ଯେ ସ୍ୱରବର୍ଣ୍ଣ ସଂଖ୍ୟା ସଂସ୍କୃତରେ 13ଟି, 5ଟା ହ୍ରସ୍ୱ ସ୍ୱର, 8ଟା ଦୀର୍ଘ ସ୍ୱର। କ୍ଲିଅର? ପ୍ଲୁତ ସ୍ୱରର ହ୍ରସ୍ୱ ହେଇପାରିବ, ଦୀର୍ଘ ହେଇପାରିବ, ତା ସାଇଡ଼ରେ ଖାଲି 3 ସିମ୍ବଲ ରହିଥିବା ଦରକାର। ଆଉ କିଛି ଏତେ ମୁଣ୍ଡ ଖେଳାଇବା ଦରକାର ନାହିଁ କୌଣସି ଜିନିଷରେ। सभी ह्रस्व, दीर्घ एवं प्लुत स्वर वर्ण अनुनासिक एवं निरनुनासिक भेद से द्विविध है। ତାପରେ ଆମେ ଦେଖିବା ଏ ତିନିଟା ଯାକ କ'ଣ ହେଲେ, ହ୍ରସ୍ୱ, ଦୀର୍ଘ ଆଉ ପ୍ଲୁତ ସ୍ୱର ଦୁଇ ଭାଗରେ ବିଭକ୍ତ, ଅନୁନାସିକ, ନିରନୁନାସିକ ବା ଅନୁନାସିକ, ଅନନୁନାସିକ। କ'ଣ अनुनासिक माने जिस स्वर के उच्चारण में मुख के साथ नासिका भी सहायता ली जाती है। ଯେମିତିକି ନାସିକା ମାନେ କ'ଣ? ନାକରୁ ଯେଉଁ ଇଏଟା ଆସିଛି, ରେଖାଟା ଆସିଛି, ବା ନାକରୁ ଯେଉଁଟା ବି ଉଚ୍ଚାରଣ ହେଉଛି। ଆଗକୁ ଆମେ ପଢ଼ିବା ଉଚ୍ଚାରଣ ସ୍ଥାନ। ଆମେ ଯେମିତି ଅ କହୁଛେ ବା ପ କହୁଛେ, ଆମେ ଦୁଇଟା ଓଠ ନ ଲଗେଇକି ପ କହିପାରିବା କି? କହିପାରିବାନି। ଦାନ୍ତ ନ ଲଗେଇକି କିଛି ଶବ୍ଦ କହିପାରିବା କି? କିଛି ଶବ୍ଦ ଏମିତି ଅଛି ଦାନ୍ତ ନ ଲଗେଇଲେ ହେବନି, କଣ୍ଠ ଉଚ୍ଚାରଣ ବି ଦରକାର, ଏଇଭଳି ଭାବରେ ହୃଦୟ ବି ଦରକାର। ଦେଖିବାକୁ ପଡ଼ିବ ଆଗକୁ, ତମମାନଙ୍କୁ ପୁରା କ୍ଲିଅର କରିଦେବି। ତ ସେଇ କଥା କହିଲା କି ତିନିଟା ଯାକ କ'ଣ ଅନୁନାସିକ, ଯେଉଁଟାର ଉଚ୍ଚାରଣ ନାସିକା ଆଉ କାହାର ମୁଖର ସହାୟତାରେ ହୋଇଥାଏ, ସେଇଟା ହେଲା ଅନୁନାସିକ, ଯେମିତିକି ଅମ୍, ଏମ୍ ଏଇଭଳିଆ। ତାପରେ ଆମର କିଏ ଆସିଲେ ଦେଖ, ହ୍ରସ୍ୱରେ ବି ବିସର୍ଗ ଚନ୍ଦ୍ରବିନ୍ଦୁ ଲାଗିଲେ ସେଟା ହ୍ରସ୍ୱ ହିଁ ହେବ, ଡାଉଟରେ କିଛି ରହିବା ଦରକାର ନାହିଁ। ନିରନୁନାସିକରେ କ'ଣ? जो स्वर केवल मुख से उच्चारित होता है, କେବଳ ମୁଖରୁ ଉଚ୍ଚାରଣ ହେଉଥିବା। କ୍ଲିଅର? କେବଳ ମୁଖରୁ ଉଚ୍ଚାରଣ ଯିଏ ହେଉଛି ସିଏ ଆମର କ'ଣ? ନିରନୁନାସିକ। ତାପରେ ଆମେ ସେଇଠି ପଢ଼ିଥିଲେ ନା ଅ ଆଉ ହଲ୍। ହଲ୍ ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ହେଲା ଦୁଇ ପ୍ରକାର, ସ୍ୱର, ବ୍ୟଞ୍ଜନ। ମୁଖ୍ୟତଃ ଭାବରେ ବ୍ୟଞ୍ଜନ ବର୍ଣ୍ଣରେ କିଏ କିଏ ଆସୁଛନ୍ତି ଏଠି ଦେଖ, ଇମ୍ପୋର୍ଟାଣ୍ଟ ରହିବ। ସ୍ୱର ବର୍ଣ୍ଣ ଆମର କେତେଟା ଗଲା? ସ୍ୱରାହା 15। ସଂସ୍କୃତରେ ତୁମେ ନମ୍ବରିଂ ଜାଣିଥିବ, 1 2 3 4 ଏମିତି କରିକି, ନହେଲେ ତା ଉପରେ ବି ଆମେ କ୍ଲାସ୍ ଆଣିପାରିବା। व्यंजन वर्ण देखो, जिन वर्णों का उच्चारण स्वर वर्णों की सहायता के बिना नहीं लिया किया जा सकता। ମୁଁ କହିଛି ଆଗରୁ, ସ୍ୱର ବର୍ଣ୍ଣର ସହାୟତାରେ ହୋଇଥାଏ। ଯେମିତିକି ଆମେ କ ଲେଖୁଛେ, କଟା କ'ଣ ହଲନ୍ତ ଦେଉଛେ, ବ୍ୟଞ୍ଜନ ବର୍ଣ୍ଣ ମାନେ ତା ତଳେ ହଲନ୍ତ ଥିବ। କିନ୍ତୁ ଆମେ ଯେତେବେଳେ ଲେଖୁଛେ ଅକ, କିନ୍ତୁ ଯେତେବେଳେ ଆମେ ଲେଖୁଛେ ଗୋଟେ କ ଥିବା ପଦ ଯଦି ଆମେ ନେଉଛେ ଅନୁନାସିକ, ଅନୁନାସିକ, ଏଠି କ ତଳେ ହଲନ୍ତ ଦିଆହେଲା କି? କ'ଣ ପାଇଁ ଦିଆହେଲାନି? କାରଣ କ ସହିତ ଅ ମିଶିକରି ଅଛି। ଅଟା ହେଲା କ'ଣ? ସ୍ୱରବର୍ଣ୍ଣ। ଠିକ୍ ସେଇଭଳି ସେ ସେଇ କଥା କହିଲା, ନିଚେ ହଲ୍ ଚିହ୍ନ, ଯେଉଁଠି ଏଇଭଳି ଚିହ୍ନ ରହିଛି ସେଇଟା ହେଲା ବ୍ୟଞ୍ଜନ ବର୍ଣ୍ଣରେ ଯିବ। ତା ମାନେ ନୁହଁ ଯେ ହଲ୍ ଲେଖା ହେଲା ହଟା ସ୍ୱରବର୍ଣ୍ଣ, ଏଇଟା ବି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ସ୍ୱରବର୍ଣ୍ଣର ସହିତ ଏଇଟା ଉଚ୍ଚାରଣ ହେଉଛି। ବ୍ୟଞ୍ଜନ ବର୍ଣ୍ଣ ଭିତରେ କିଏ କିଏ ଆସୁଛନ୍ତି ଆମେ ଦେଖିଦେବା। ପାଞ୍ଚଟି ବର୍ଗ ରହିଛି, ପାଞ୍ଚଟି ବର୍ଗ। ଏଇଟାକୁ ସ୍ପର୍ଶ ବର୍ଣ୍ଣ ବି କୁହାଯାଏ। ସ୍ପର୍ଶ ବର୍ଣ୍ଣାଃ କତି? 25, ପଞ୍ଚବିଂଶତି, 25। କେତେଟା ରହିଛି ସ୍ପର୍ଶବର୍ଣ୍ଣାଃ? ପଞ୍ଚବିଂଶତି ସ୍ପର୍ଶବର୍ଣ୍ଣାଃ ସନ୍ତି। ବା ଏଇ ଯେଉଁ ବର୍ଗଟା କ'ଣ କ'ଣ? କୁଚୁଟୁ ତୁପୁ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ଦେନ୍ ଆସୁଛି ପ ବର୍ଗ। ତା ଭିତରେ କିଏ କିଏ ଆସିଲେ? କ, ଖ, ଗ, ଘ, ମ, ଚ, ଛ, ଜ, ସବୁ ତଳେ ଦେଖୁଥିବ ହଲନ୍ତ ଦିଆଯାଇଛି। କ ଠାରୁ ମ ପର୍ଯ୍ୟନ୍ତ ଯେତେକ ବର୍ଣ୍ଣ ଆସିଲେ 25 ଗୋଟି, ସେ କ'ଣ? ସିଏ ଆମର ହେଇଗଲେ ସ୍ପର୍ଶ ବର୍ଣ୍ଣ ବା ହଲ୍ ବ୍ୟଞ୍ଜନ ବର୍ଣ୍ଣ। ପୁଣି ବ୍ୟଞ୍ଜନ ବର୍ଣ୍ଣ ଭିତରେ ଆଉ କିଏ ଆସିଲେ? ୟ, ର, ଲ, ବ ଅନ୍ତସ୍ଥ ବର୍ଣ୍ଣ, ସ, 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 ହ ଉଷ୍ମ ବର୍ଣ୍ଣ। ଏତିକି ଆମର 39 ବୋଧେ, 25, 26, 26, 27, 28, 29, 30, 31, 32, 33। 33 ଗୋଟି ଆମର ରହିଲେ କିଏ? ବ୍ୟଞ୍ଜନ ବର୍ଣ୍ଣ। ତାପରେ 15 ଗୋଟି କ'ଣ? ସ୍ୱର ବର୍ଣ୍ଣ। ଟୋଟାଲ 46 ସଂସ୍କୃତ ବର୍ଣ୍ଣମାଳା। ତାପରେ ଦେଖ, ଅନ୍ତସ୍ଥ ବର୍ଣ୍ଣାହା କିଏ କୋଶ୍ଚିନ୍ ଆସିଲେ ଲେଖିଦେବ ୟ ର ଲ ବ। ଉଷ୍ମ ବର୍ଣ୍ଣାହା କିଏ ଯଦି ସ ସ ସ ହ, ଇମ୍ପୋର୍ଟାଣ୍ଟ। ତାପରେ ସ୍ପର୍ଶ ବର୍ଣ୍ଣାହା। ଏଇଟା ଏମିତିଆ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡେସ୍କ୍ରିପସନ୍ ବକ୍ସରେ ତୁମେ ଲିଙ୍କ୍ ପାଇଯିବ, ଯେକୌଣସି ଗୋଟେ ଗ୍ରୁପ୍ର ଜଏନ୍ ହେଇଯିବ। ଠିକ୍ ଅଛି। ମୁଁ ଯେମିତି କହିଥିଲି ସ୍ପର୍ଶ ବର୍ଣ୍ଣ, ଏଇଟା ଆଉ କିଛି ସେମିତି ବିଶେଷ ଭାବରେ ନାହିଁ ଇମ୍ପୋର୍ଟାଣ୍ଟ। ଅନ୍ତସ୍ଥ ଅର୍ଦ୍ଧସ୍ୱର ବି ଏଇଟାକୁ କୁହାଯାଏ, ମନେ ରଖିବ। ବାକି ଏତକ ଉଷ୍ମ ବର୍ଣ୍ଣ। କ୍ଲିଅର? ତ ଆଜି ତ ବହୁତ ଇଏ ହେଇଗଲାଣି, ଭିଡ଼ିଓ ବହୁତ ଲମ୍ବା ବି ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅନୁସ୍ୱାର, ତାପରେ ଆମର ରହିଛି ବିସର୍ଗ, ସଂଯୁକ୍ତ ବ୍ୟଞ୍ଜନ, ଉଚ୍ଚାରଣ ସ୍ଥାନ, ଏଇଭଳି ଭାବରେ ବହୁତ କିଛି ରହିଛି। ନେକ୍ସଟ କ୍ଲାସ୍କୁ ଆମେ ଏଇଟା ଷ୍ଟାର୍ଟ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅ। ଜୟତୁ ସଂସ୍କୃତମ, ଜୟତୁ ଭାରତମ।